ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ସମୟରେ ବିଶ୍ୱର ସବୁଠାରୁ ଅଧିକ ଚର୍ଚ୍ଚାରେ ରହୁଥିବା ବ୍ୟକ୍ତି କହିଲେ ଭୁଲ ହେବ ନାହିଁ। ଆମେରିକାର ରାଷ୍ଟ୍ରପତି ଭାବେ ନିଜର ଦ୍ୱିତୀୟ କାର୍ଯ୍ୟକାଳ ଆରମ୍ଭରୁ ହିଁ ଟ୍ରମ୍ପ ବାରମ୍ବାର ଖବରରେ ରହିଆସିଛନ୍ତି। ତାଙ୍କର ଅନେକ ପଦକ୍ଷେପ ସମଗ୍ର ବିଶ୍ୱକୁ ଏକ ପ୍ରକାର ଅଶାନ୍ତ ଏବଂ ଅସ୍ଥିର କରି ରଖିଛି। "Make America Great Again" slogan ଦେଇ ଡୋନାଲ୍ଡ ଟ୍ରମ୍ପ ବିଭିନ୍ନ ଦେଶ ଉପରେ ଅତ୍ୟଧିକ ଟାରିଫ ଲାଗୁ କରିବା ପରେ ଏକ ପ୍ରକାର ଶୁଳ୍କ ଯୁଦ୍ଧ ଆରମ୍ଭ ହୋଇଥିଲା ଏବଂ ସାରା ବିଶ୍ୱରେ ବାଣିଜ୍ୟ ଉପରେ ଏହା ନକାରାତ୍ମକ ପ୍ରଭାବ ପକାଇଥିଲା। ଏହାପରେ ଟ୍ରମ୍ପ ନିଜକୁ ଶାନ୍ତିଦୂତ ଭାବେ ଉପସ୍ଥାପନ କରିବାକୁ ବିଫଳ ପ୍ରୟାସ କରିଥିଲେ। ସେ ବିଭିନ୍ନ ଦେଶ ମଧ୍ୟରେ ଯୁଦ୍ଧ ବନ୍ଦ କରାଇଥିବା କହି ନିଜକୁ ନୋବେଲ ପୁରସ୍କାର ପାଇବାକୁ ହକଦାର ବୋଲି ଦାବି କରିଥିଲେ। ହେଲେ ଏହା ତାଙ୍କୁ ମିଳିନଥିଲା। ଆଉ ଏହାପରଠାରୁ ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋ ଏବଂ ତାଙ୍କ ପତ୍ନୀଙ୍କୁ ଅପହରଣ କରିବା ଏବଂ ଇରାନ ବିରୋଧରେ ଯୁଦ୍ଧରେ ଲିପ୍ତ ହେବା ଇତ୍ୟାଦି ଘଟଣା ପାଇଁ ବାରମ୍ବାର ଖବରର ଶିରୋନାମାରେ ରହିଆସିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯେଉଁଥିପାଇଁ ସାରା ବିଶ୍ୱରେ ବହୁ ସଂଖ୍ୟାରେ ଟ୍ରମ୍ପଙ୍କ ନିନ୍ଦୁକ ସୃଷ୍ଟି ହୋଇଛନ୍ତି। ଅନ୍ୟ ଦେଶ କଥା ଛାଡ଼ନ୍ତୁ, ତାଙ୍କ ନିଜ ଦେଶ ଆମେରିକାରେ ବି ବହୁ ଲୋକ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କ ପ୍ରଶାସନର ନୀତିଗୁଡ଼ିକୁ କଡ଼ା ସମାଲୋଚନା କରିବା ଆରମ୍ଭ କରିଛନ୍ତି। ଟ୍ରମ୍ପଙ୍କ ସମାଲୋଚକଙ୍କ ସଂଖ୍ୟାରେ ବୃଦ୍ଧି ଘଟିବା ତାଙ୍କ ପରିବାର ଲୋକଙ୍କ ସାମାଜିକ ଜୀବନରେ ବଡ଼ ସମସ୍ୟା ସୃଷ୍ଟି କରିଛି, ଯାହାର ଏକ ବଡ଼ ଉଦାହରଣ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କ ନାତୁଣୀ କାଇ ଟ୍ରମ୍ପ, ଯିଏକି ତାଙ୍କ ଜେଜେବାପାଙ୍କ ପାଇଁ ଅପମାନିତ ହୋଇଥିବାର ଏକ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି। କାଇ ଟ୍ରମ୍ପ ହେଉଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ପୁଅ ଡୋନାଲ୍ଡ ଟ୍ରମ୍ପ ଜୁନିୟରଙ୍କ ଝିଅ। କାଇ ଇଣ୍ଟରନେଟ୍ରେ ବହୁତ ଲୋକପ୍ରିୟ। ଇନଷ୍ଟାଗ୍ରାମରେ ତାଙ୍କର 2.6 ମିଲିୟନ ଫଲୋଅର୍ସ ଅଛନ୍ତି। ଏହାସହ କାଇ ମଧ୍ୟ ଜଣେ ସଫଳ ଗଲ୍ଫ ଖେଳାଳି। ପୂର୍ବରୁ ରିପବ୍ଲିକାନ ନ୍ୟାସନାଲ କନଭେନସନ ସମୟରେ ତାଙ୍କ ଭାଷଣ ପାଇଁ ବେଶ୍ ଚର୍ଚ୍ଚିତ ହୋଇଥିଲେ କାଇ ଟ୍ରମ୍ପ। ଏହି ଭାଷଣରେ ସେ ତାଙ୍କ ଜେଜେବାପା ଡୋନାଲ୍ଡ ଟ୍ରମ୍ପଙ୍କୁ ବିଶ୍ୱ ପାଇଁ ପ୍ରେମମୟ ପିତାମହ ଭାବରେ ଉପସ୍ଥାପନ କରିଥିଲେ। ତେବେ ଏକ ସାକ୍ଷାତକାରରେ କାଇ ତାଙ୍କ ଜେଜେବାପା ଡୋନାଲ୍ଡ ଟ୍ରମ୍ପଙ୍କ ବିଷୟରେ ଯାହା କହିଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଜଣେ ପ୍ରମୁଖ ଏବଂ ପ୍ରଭାବଶାଳୀ ରାଜନୈତିକ ନେତାଙ୍କ ପରିବାରର ଅଂଶ ହେବା ଫଳରେ ସେ ବାସ୍ତବ ଜୀବନରେ କେଉଁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ତାହା ଜଣାଇଛନ୍ତି କାଇ ଟ୍ରମ୍ପ। କାଇଙ୍କ କହିବା ଅନୁସାରେ, ତାଙ୍କ ସରନେମ୍ ବା ସାଙ୍ଗିଆ ଯୋଗୁଁ ଲୋକମାନେ ତାଙ୍କ ସହିତ କଥା ହେବା ପୂର୍ବରୁ ପ୍ରାୟତଃ ତାଙ୍କ ବିଷୟରେ ଏକ ନକାରାତ୍ମକ ଧାରଣା ସୃଷ୍ଟି କରନ୍ତି। କାଇ ଟ୍ରମ୍ପ କହିଛନ୍ତି, "ଲୋକମାନେ ମୋତେ ଜାଣିବା ପୂର୍ବରୁ ମୋ ସରନେମ୍ ଆଧାରରେ ମୋ ବିଷୟରେ ମତାମତ ତିଆରି କରନ୍ତି। ଜଣେ ରାଜନେତା କିମ୍ବା ଜଣେ ସେଲିବ୍ରିଟି ବହୁତ ପ୍ରସିଦ୍ଧ ହୋଇଗଲେ ଲୋକମାନେ ସେମାନଙ୍କର ପରିବାର ଏବଂ ପିଲାମାନଙ୍କୁ ସମାନ ଦୃଷ୍ଟିକୋଣରୁ ଦେଖିବାକୁ ଆରମ୍ଭ କରନ୍ତି। ଅପରିଚିତ ଲୋକମାନେ ପ୍ରାୟତଃ ତାଙ୍କ ପାଖକୁ ଆସନ୍ତି ଏବଂ ତାଙ୍କ ଜେଜେବାପା ଡୋନାଲ୍ଡ ଟ୍ରମ୍ପଙ୍କ ବିଷୟରେ ଅପମାନଜନକ କଥା କୁହନ୍ତି" ବୋଲି କହିଛନ୍ତି କାଇ। ତାଙ୍କ କହିବା ଅନୁସାରେ, ଅନେକ ସମୟରେ ଲୋକମାନେ ମୋତେ ସିଧାସଳଖ କୁହନ୍ତି ଯେ ମୋ ଜେଜେବାପା ଟ୍ରମ୍ପ ଜଣେ ଭଲ ବ୍ୟକ୍ତି ନୁହନ୍ତି। ତେବେ ଏସବୁ ସତ୍ତ୍ୱେ ତାଙ୍କ ଜେଜେବାପାଙ୍କୁ ସେ ବହୁତ ଭଲ ପାଆନ୍ତି ଏବଂ ତାଙ୍କ ପାଇଁ ଗର୍ବିତ ବୋଲି ମଧ୍ୟ କହିଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କ ନାତୁଣୀ। ଏପରିକି ଦେଶର ରାଷ୍ଟ୍ରପତି ହୋଇଥିବା ସତ୍ତ୍ୱେ ଯେବେ ବି ତାଙ୍କ ବ୍ୟସ୍ତବହୁଳ କାର୍ଯ୍ୟସୂଚୀରୁ ସମୟ ବାହାରେ, ତାଙ୍କ ଜେଜେବାପା ପରିବାର ଲୋକଙ୍କ ସହିତ ସମୟ ବିତାଇଥାନ୍ତି ବୋଲି କହିଛନ୍ତି କାଇ ଟ୍ରମ୍ପ। Bureau report, Argus digital.